ସାଙ୍ଗମାନେ, ମୁଁ ପୁଣି ଥରେ ଆପଣଙ୍କୁ ଲର୍ନ ୱିଥ୍ ଅଭିକୁ ସ୍ୱାଗତ କରୁଅଛି। ତ ଆମେ କ'ଣ ନା ସୋସିଆଲ ସାଇନ୍ସର ବୈଦିକ ଏଜ୍, ଷ୍ଟୋନ୍ ଏଜ୍ ଆଉ ମେଡ଼ିଏଭାଲ୍ ଏଜ୍ କମ୍ପ୍ଲିଟ୍ କରିଦେଇଛେ, ତାର କ'ଣ ନା ସିଲାବସ୍ ୱାଇଜ୍ ନୋଟ୍। ତ ସେଇ ଟପିକ୍ ଉପରେ ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇକି ଆସିଅଛି, ଯାହାଦ୍ୱାରା କି ଆପଣମାନଙ୍କ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, କାଳ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବୁଝିଲା ପିଲାମାନେ? ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ନୂତନ ପ୍ରସ୍ତର ଯୁଗରେ ଲୋକମାନେ ନିମ୍ନୋକ୍ତ ମଧ୍ୟରୁ କାହାକୁ ପୂଜା କରୁଥିଲେ? ଆରେ କହିଲ, ନିଓଲିଥିକ୍ ଏଜ୍ରେ ଲୋକମାନେ କାହାକୁ ପୂଜା କରୁଥିଲେ ରେ? ମୁଁ ପିଲାମାନେ ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା ଦୁଇ ଜଣ ଅଛନ୍ତି, ତେଣୁକି ମୁଁ ଓଡ଼ିଆରେ ନେଇକି ଆସିଛି। ତ କିଛି ନୁହଁ, ସାଇନ୍ସ ପିଲାମାନେ ବି ଦେଖନ୍ତୁ, ନିହାତି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମୁଁ ନେଇ ଆସିଛି, ପୁରା ବଛା ବଛା କ୍ୱେଶ୍ଚନ୍, ଯେଉଁଗୁଡ଼ା ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ ମୁଁ ପ୍ରାକ୍ଟିସ୍ କରିଥିଲି, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ନେଇକି ଆସିଅଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ନୂତନ ପ୍ରସ୍ତର ଯୁଗରେ ଲୋକମାନେ କାହାକୁ ପୂଜା କରୁଥିଲେ ରେ? ନା ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। କାହାକୁ ପୂଜା କରୁଥିଲେ ରେ? ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। ବୁଝିହେଲା ପିଲାମାନେ? ତ ଟିକେ ଏସବୁରେ କ'ଣ ମାର୍କ କରାହେଇଛି, ତ ସେସବୁକୁ ଇଗ୍ନୋର କରିନେବେ, ହେଲା? ନିଜେ ନିଜେ ଆନ୍ସର୍ ଦିଅନ୍ତୁ, ହେଲା କି ନାହିଁ? ଓଡ଼ିଶାର ନିମ୍ନୋକ୍ତ କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗ ହାତ ହତିଆର ମିଳିଛି? ତାହେଲେ ମୁଁ କହିଥିଲି ନା ରେ, ଓଡ଼ିଶାର କେଉଁଠି ନା ବାରିପଦା ପାଖରେ ଥିବ, ବାରିପଦାର କୁଚେଇରେ, ହଁ କି ନାହିଁ? ତ କେଉଁଠି? କୁଚେଇ। ବୁଝିହେଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ରେ? ନିମ୍ନୋକ୍ତ ମଧ୍ୟରୁ କାହାର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନେ ଜୀବନରେ ବିରାଟ ପରିବର୍ତ୍ତନ ଆଣିଦେଇଥିଲା? କାହାରରେ ନା ନିଆଁର ବ୍ୟବହାର, ଛୁଞ୍ଚିର ବ୍ୟବହାର, ତନ୍ତର ବ୍ୟବହାର ନା ଚକର ବ୍ୟବହାର? କିଛି କିଛି ଭୁଲ ମାର୍କ କରାହେଇଛି ପିଲାମାନେ, ହେଲା? ସବୁ ଠିକ୍ ନୁହଁ କହିବ, ଭାବ ନେବନି। ତ କୁହ, କ'ଣ କାହାର ବ୍ୟବହାର ପରିବର୍ତ୍ତନ ଆଣିଥିଲା? ତ ଆମେ ପଢ଼ିଥିଲେ ନା ପିଲାମାନେ, ଯାହା ପଢ଼ିଥିଲେ ସେଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିଛି ନା ପିଲାମାନେ? ତ ଆପଣମାନେ ରିଲେଟ୍ କରିପାରୁଛନ୍ତି ନା? ମୁଁ ଯାହା ବି ପଢ଼େଇଛି, ଯଦି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ତାର କ'ଣ ନା syllabus wise video, syllabus wise note ଭିଡ଼ିଓଟା, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ପ୍ଲେଲିଷ୍ଟରେ ଦେଖନ୍ତୁ, ସୋସିଆଲ୍ ସାଇନ୍ସ ପୁରା କମ୍ପ୍ଲିଟ୍ ଅଛି। ତାପରେ ଏ କ୍ୱେଶ୍ଚନ୍ ଗୁଡ଼ା ଆସିକି ସଲ୍ଭ, ସେ ଭିଡ଼ିଓ ଗୁଡ଼ା ଦେଖି ସାରିଲା ପରେ କ୍ୱେଶ୍ଚନ୍ ସଲ୍ଭ କରନ୍ତୁ, ଅତି ସହଜରେ ହେଇଯିବ, ହେଲା କି ନାହିଁ? ତ କାହାରରେ? ଚକର ବ୍ୟବହାର। ଚକର ବ୍ୟବହାର ପରେ ତାଙ୍କର ଜୀବନର ବିରାଟ ପରିବର୍ତ୍ତନ ଆସିଥିଲା। ବୁଝିହେଲା ପିଲାମାନେ? ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆଦିମ ଅଧିବାସୀ କେରଳ ରାଜ୍ୟରେ ଦେଖାଯାଆନ୍ତି? କେଉଁ ଆଦିମ ଲୋକମାନରେ ନା ପରଜା, ବଣ୍ଡା, ସନ୍ତାଳ, ପଣ୍ଡାରାମ। କହିଥିଲେ ନା, ଏଇଟା ହେଲା ବଣ୍ଡା ହେଉଛି କେଉଁଠିକାର ନା ଆମର ଓଡ଼ିଶାର। ଓଡ଼ିଶାର କହିଥିଲେ ନା ବଣ୍ଡା, କିନ୍ତୁ କେରଳ କହିଛି, କେରଳର କ'ଣ ରେ? ପଣ୍ଡାରାମ। ବୁଝିହେଲା କି ନାହିଁ? ଦେଖିବେ, ସେ ଭିଡ଼ିଓରେ ସବୁ କିଛି ଅଛି ତୁମମାନଙ୍କ ପାଇଁ, ବୁଝିହେଲା କି ନାହିଁ? ପୂର୍ବ ଭିଡ଼ିଓରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ନୁହେଁ? କହିଲ ଦେଖ, ପୁରାତନ ପ୍ରସ୍ତର ଯୁଗର କୁରାଢ଼ୀ, କାଙ୍କ, ବର୍ଚ୍ଛା, ଧନୁଶର। ଆରେ ପୁରାତନ କହିଲେ କ'ଣ ଷ୍ଟୋନ୍ ଏଜ୍ ବେଳେ ସେମାନେ ଧନୁଶର ଜାଣିଥିଲେ କି? ଜାଣିନଥିଲେ। ନୁହେଁ କହିଛି, ନୁହେଁ, ହେଲା? ସେଗୁଡ଼ାକୁ ଟିକେ ଭଲସେ ଦେଖିବେ, ହେଲା? କେଉଁଟା କ'ଣ କହିଛି କ୍ୱେଶ୍ଚନ୍ କଲାବେଳେ। ତାପରେ ଦେଖନ୍ତୁ ପିଲାମାନେ, କ'ଣ କହିଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆସିଯାଇଛି କ'ଣ ନା ମୃତ ଶରୀରକୁ ଯତ୍ନର ସହିତ ସରକାର ମାନେ କ'ଣ ସରକାର କରିବା ନିମ୍ନୋକ୍ତ କେଉଁମାନଙ୍କର ବିଶେଷତ୍ୱ ଥିଲା? ଆଚ୍ଛା କହିଲରେ, ମୃତ ଶରୀରକୁ ଯତ୍ନ ସହିତ ସେମାନେ ଯେଉଁ କ'ଣ କରୁଥିଲେ ନା କି ପୋତି ଦେଉଥିଲେ, ସେଇଟା କେଉଁମାନଙ୍କର ଥିଲା ନା ବୁରୁଜାହମର ଲୋକମାନଙ୍କର, ନା ମେହେରଗଡ଼ର ଲୋକମାନଙ୍କର, ନା ବ୍ରହ୍ମଗିରିର ଲୋକମାନଙ୍କର, ନା ଗୌର ପର୍ବତମାଳାରେ ବାସ କରୁଥିବା ଲୋକମାନଙ୍କର? କ'ଣ ନା ଆମେ ପଢ଼ିଥିଲେ କ'ଣ ନା ମେହେରଗଡ଼ର ଲୋକମାନେ କ'ଣ ନା ମୃତ ଶରୀରକୁ ବହୁତ ଯତ୍ନ ସହିତ ସେମାନେ କ'ଣ ନା ପୋତି ଦେଉଥିଲେ। ପଢ଼ିଥିଲେ କି ନାହିଁ? ପଢ଼ିଥିଲେ, ହେଲା। ବୁରଜାହାମ ଗର୍ତ୍ତ ଗୃହରୁ ନିମ୍ନୋକ୍ତ କେଉଁଟି ଆବିଷ୍କାର ହୋଇନାହିଁ? ହେଲା, ଏଇଟା ବି ପଢ଼ିଥିଲେ ନା, ବୁରଜାହାମ ଗର୍ତ୍ତ ଗୃହ କ'ଣ କହିଛି ନା ପୋଡ଼ା ପାଉଁଶ, କାଠ କୋଇଲା, ହାଡ଼ର ନିର୍ମିତ ହତିଆର ନା ଚୂନ ପଥର? କେଉଁଟା ପାଇଥିଲେ ରେ? ନା ଆମେ ଚୂନ ପଥର ପାଇଥିଲେ। କେଉଁଠି ନା ବୁରଜାହାମ ଗର୍ତ୍ତ ଗୃହରେ। ହାଡ଼ରେ ନିର୍ମିତ ହତିଆର କେଉଁଠି ପାଇଥିଲେ ଆମେ ରେ ପିଲାମାନେ? ଆମେ ପାଇଥିଲେ ଢୋଲାବିରା। ବୁଝିପାରିଲ କି ନାହିଁ?
ବାସ୍, ତାପରେ କ୍ୱେଶ୍ଚନ୍ ହେଲା କି ନାହିଁ? ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ଭଲ ଲାଗୁଛି ନା ପିଲାମାନେ? ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍ ସେୟାର କରିନେବେ ପିଲାମାନେ, ସବସ୍କ୍ରାଇବ୍ କରିନେବେ, ହେଲା କି ନାହିଁ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ଆସାମର ନିମ୍ନୋକ୍ତ କେଉଁଟି ସ୍ଥାନଟି ନୂତନ ପ୍ରସ୍ତର ଯୁଗରେ ପ୍ରସିଦ୍ଧ ସ୍ଥାନ? ଆଚ୍ଛା କହିଲ, ଆସାମର କେଉଁ ଜାଗାଟା ନୂତନ ପ୍ରସ୍ତର ଯୁଗର ପ୍ରସିଦ୍ଧ ସ୍ଥାନ? ପଢ଼ିଥିଲେ ଆମେ କ'ଣ? ସାରୁଲୁରୁ ନା ମାର୍କଡୋଲୋ ନା ଗୌହାଟୀ ନା ଦୁଜାଲିଙ୍ଗ ହାଡ଼ିଂ? ଏଇଟା ପଢ଼ିଥିଲେ ନା? କ'ଣ ନା ଦୁଜାଲିଙ୍ଗ ହାଡ଼ିଂ, ହଁ କି ନାଇଁ? ତାପରେ ଦେଖ, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? କେଉଁଠିରେ? ପାକିସ୍ତାନର କେଉଁଠି ନା ମେହେରଗଡ଼, ମେହେରଗଡ଼ରେ। ବୁଝିହେଲା କି ନାହିଁ? କେଉଁଠି ନା ମେହେରଗଡ଼। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କୁ ନୂଆ ଲାଗୁଛି, ସେଇ ସବୁ ଜିନିଷ ଗୁଡ଼ା ଟିକେ ନିଜ ଖାତାରେ ମାର୍କ କରି ଲେଖି ନେଇଥାଉ, ଯେଉଁଟାକି ଏକ୍ଜାମରୁ ପୂର୍ବରୁ ପଢ଼ି ନେବ। ବୁଝିହେଲା କି ନାହିଁ ପିଲାମାନେ? ତ ଦେଖ, ନିମ୍ନୋକ୍ତ କେଉଁ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ? କେଉଁଠି ଅବଶେଷ ଦେଖିବାକୁ ମିଳେ ନୂତନ ପ୍ରସ୍ତର ଯୁଗର? କେଉଁଠି ନା ଗୌର ପର୍ବତମାଳାରେ, ପଶ୍ଚିମଘାଟ ପର୍ବତମାଳା, ପୂର୍ବଘାଟ ପଶ୍ଚିମମାଳା ନା ହିମାଳୟ ପର୍ବତମାଳା? କେଉଁଠି ନା ଗୌର ପର୍ବତମାଳାରେ ଆମର କ'ଣ ନା ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳିଥିଲା। ଏଇଟା ମୁଁ କହିଥିଲି ନା, ପଢ଼ିଛେ ଯେଉଁମାନେ ବି, ତ ଦୟାକରି ଶୁଣିନେବେ ପୁରା ଟିକେ ଆନାଉନ୍ସମେଣ୍ଟ, ହେଲା କି ନାହିଁ? ତ ପୂର୍ବ ଭିଡ଼ିଓରେ ଯେଉଁଠି ମୋ ଚ୍ୟାନେଲ୍ର ଅଛି ଲାର୍ନ ୱିଥ୍ ଅଭି, ହେଲା କି ନାହିଁ? ଲାର୍ନ ୱିଥ୍ ଅଭି ଅଛି, ସେ ଚ୍ୟାନେଲ୍କୁ ଯାଇକି ପ୍ଲେଲିଷ୍ଟକୁ ଯିବେ। କେଉଁଠିକୁ ଯିବେ ନା ଆପଣମାନେ ଯିବେ ପ୍ଲେଲିଷ୍ଟକୁ, ପ୍ଲେଲିଷ୍ଟ ହେଲା, ପ୍ଲେଲିଷ୍ଟକୁ ଯିବେ, ହେଲା? ପ୍ଲେଲିଷ୍ଟକୁ ଯିବେ, ସେଇଠି ଦେଖିବେ କ'ଣ ନା ସୋସିଆଲ ସାଇନ୍ସ ଅଛି। କ'ଣ ଅଛି ରେ ପିଲାମାନେ? ସୋସିଆଲ ସାଇନ୍ସ ଅଛି। ସୋସିଆଲ ସାଇନ୍ସର ପ୍ଲେଲିଷ୍ଟଟାକୁ କମ୍ପ୍ଲିଟ୍ ଦେଖି ନିଅନ୍ତୁ, ସବୁ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଇଜି ଲାଗିବ। ବୁଝିପାରିଲ କି ନାହିଁ ପିଲାମାନେ? ତ ଦେଖ, ତାପରେ କ୍ୱେଶ୍ଚନ୍ ଦେଖିବା ଆମେ, ହେଲା? ହରିୟାଣାର ବେବୁଆ ଗ୍ରାମରୁ ନିମ୍ନୋକ୍ତ କେଉଁଟି ପ୍ରତ୍ନତତ୍ତ୍ୱବିତ୍ ମାନେ ଆବିଷ୍କାର କରିଛନ୍ତି? ମାଟିହାଣ୍ଡି, ହାଡ଼ରୁ ତିଆରି ମାଳି, 10ଟି କଙ୍କାଳ ନା ନୃତ୍ୟରତା ନାରୀ? ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପିଲାମାନେ, ପୂର୍ବ ବର୍ଷ ପଡ଼ିଛି ଏଇ କ୍ୱେଶ୍ଚନ୍। ବୁଝିଲେ କି ନାହିଁ? କ'ଣ ପାଇଥିଲେ? କ'ଣ ପାଇଥିଲେ ରେ? ନା 10ଟି କଙ୍କାଳ ପାଇଥିଲେ। ବୁଝିଲେ କି ନାହିଁ? ଏଇଟା 2024ରେ ପଡ଼ିଥିଲା। ବୁଝିଲେ କି ନାହିଁ ପିଲାମାନେ? ତ କ'ଣ ପାଇଥିଲେ ନା 10ଟି କଙ୍କାଳ ପାଇଥିଲେ। ବୁଝିହେଲା କି ନାହିଁ ପିଲାମାନେ? ମହେଞ୍ଜୋଦାର ସହର କେତେ ଖ୍ରୀଷ୍ଟାବ୍ଦରେ ଲୋକଲୋଚନାକୁ ଆସିଥିଲା ରେ ପିଲାମାନେ? ମହେଞ୍ଜୋଦାର, ହରପ୍ପା କେବେ ଆସିଥିଲା ଆଉ ମହେଞ୍ଜୋଦାର କେବେ ଆସିଥିଲା? ନା ହରପ୍ପା ଆମର ଆସିଥିଲା କେବେ ନା 1921ରେ, ହଁ କି ନାହିଁ? ଆଉ ମହେଞ୍ଜୋଦାର ଆସିଥିଲା କେବେରେ? ମହେଞ୍ଜୋଦାର ଆସିଥିଲା ଆମର 1922 ଖ୍ରୀଷ୍ଟାବ୍ଦରେ, ହଁ କି ନାହିଁ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ହରପ୍ପା ଠାରୁ ମହେଞ୍ଜୋଦାର ଦୂରତା ପ୍ରାୟ କେତେ ମିଟର, କେତେ ଥିଲା ରେ? ନା 350 ମାଇଲ ଥିଲା, ହେଲା? ମନେ ରଖିଦେବ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ମନେ ରଖିଦେବ, ହେଲା? ତାପରେ ଦେଖ ତ ପିଲାମାନେ, କ'ଣ କହିଛି ରେ? ହରପ୍ପାର ସିଲ୍ ବା ମୋହର ନିମ୍ନୋକ୍ତ କେଉଁ ସ୍ଥାନରୁ ମିଳିଅଛି? ହେଲା, ହରପ୍ପାର ସିଲ୍ ବା ମୋହର କେଉଁଠୁ ମିଳିଅଛି ନା ଉର୍। କେଉଁ ସହରରୁ ମିଳିଅଛି ରେ? କେଉଁ ସ୍ଥାନରୁ? ଉର୍ ସ୍ଥାନରୁ, ଉର୍, ହେଲା। ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୋଇଥିଲା? କେଉଁଠି ହୋଇଥିଲା ରେ ସେଠି? ନା ସଭାଗୃହ ନିର୍ମାଣ, ନା ନଗର ନିର୍ମାଣ, ନା ଗୃହ ନିର୍ମାଣରେ ଖମ୍ବର ବ୍ୟବହାର, ନା ସମତଳ ଛାତ ନିର୍ମାଣ? କ'ଣ ନା ନଗର ନିର୍ମାଣ। ଆମେ ପଢ଼ିଛେ ନା, ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ନା ନଗର ନିର୍ମାଣ, ହେଲା ପିଲାମାନେ? ତାପରେ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ହରପ୍ପାର ବୃହତ ଶସ୍ୟାଗାରରେ ସୁରକ୍ଷିତ ଭାଗରେ କେଉଁ ଦିଗରେ ଗୋଲାକାର ଚଟାଣ ଦେଖିବାକୁ ମିଳିଥିଲା? କେଉଁଠିରେ ନା କେଉଁଠି? ଉତ୍ତର ଦିଗରେ। କେଉଁଠି ନା ଉତ୍ତର ଦିଗରେ। ବୁଝିଲେ କି ନାହିଁ? ଏଇଟା ଦେଖ, କାଲିବାଗନ, କାଲିବାଗନ ଆସିଗଲା ନା? କାଲିବାଗନ ବର୍ତ୍ତମାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନରେ। କେଉଁଠି ନା ରାଜସ୍ଥାନରେ। Important question, very very important, ହେଲା କି ନାହିଁ? ଦେଖିଦେବ ଟିକେ। ତାପରେ କ'ଣ ନା ହରପ୍ପା ସଭ୍ୟତାର ଲୋକମାନଙ୍କର କେଉଁ ଖାଦ୍ୟ ଅତ୍ୟନ୍ତ ପ୍ରିୟ ଥିଲା? ହରପ୍ପା ସଭ୍ୟତାର ଲୋକମାନେ କେଉଁ ଖାଦ୍ୟ ଅଧିକ ପ୍ରିୟ ଖାଉଥିଲେ ରେ? କ'ଣ ଖାଉଥିଲେ? ଯଅ, ଲିଚୁ, ପଣସ ନା ଖଜୁରୀ କୋଳି? କ'ଣ ଖାଉଥିଲେ ନା ଖଜୁରୀ କୋଳି। ହେଲା, କେଉଁଠି? ହରପ୍ପା ସଭ୍ୟତାର ଲୋକମାନଙ୍କର ଖାଦ୍ୟ, ପ୍ରିୟ ଖାଦ୍ୟ କିଏ ଥିଲା ନା କ'ଣ ଥିଲା ରେ? ନା ଖଜୁରୀ କୋଳି। ବୁଝିପାରିଲେ ପିଲାମାନେ? ତାପରେ ଦେଖ, ହରପ୍ପା ସଭ୍ୟତାରେ ସ୍ତ୍ରୀ ଲୋକମାନେ କେଉଁ ପାନିଆ ବ୍ୟବହାର କରୁଥିଲେ? କେଉଁ ପାନିଆ ବ୍ୟବହାର କରୁଥିଲେ? ସେତେବେଳେ କାଠ ତ ୟୁଜ୍ ହେଉନଥିଲା, ହେଲା କି ନାହିଁ? ଶାମୁକା ବି ସେତେବେଳେ ଜାଣିନଥିଲେ। ତାପରେ କ'ଣ ପହଳାରୁ ନା ତାହେଲେ କ'ଣ ଶିଙ୍ଗ ତିଆରି ପାନିଆ। ହେଲା, କେଉଁ ତିଆରି ପାନିଆ? ଶିଙ୍ଗ ତିଆରି ପାନିଆ। ବୁଝିହେଲା କି ନାହିଁ? ତ ହରପ୍ପା ବିଷୟରେ ବହୁତ ପଢ଼ି, ବହୁତ ଜିନିଷ ଦେଇଛି ଡିଟେଲରେ। ବୁଝିହେଲା କି ନାହିଁ? ତ ଦେଖିନେବା, ପଢ଼ିଛେ ଆମେ କ'ଣ ନା ଆମର କ'ଣ ନା ଥାର୍ଡ଼ ଭିଡ଼ିଓଟା ଥିଲା କ'ଣ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ସେଇ ଭିଡ଼ିଓଟା ଯିଏ ଦେଖିଥିବ, ଏ କ୍ୱେଶ୍ଚନ୍ ଗୁଡ଼ା କରିପାରିବ। ବୁଝିଲେ କି ନାହିଁ? ତ ଦେଖ, ହରପ୍ପା ସଭ୍ୟତାର ଆଦିବାସୀମାନଙ୍କୁ ଉପାସନ ଗୃହ କେତୋଟି କୋଠରୀ ବିଶିଷ୍ଟ ଥିଲା? ହରପ୍ପା ସଭ୍ୟତାର ଆଦିବାସୀ ଉପାସନ ଗୃହ କେତୋଟି ଥିଲା ରେ? 5ଟି। ପଢ଼ିଛେ ନା ପିଲାମାନେ? 5ଟି ଥିଲା, 5ଟି ଗୃହ ଥିଲା। କାହାର ପାଇଁ ନା ଆଦିବାସୀମାନଙ୍କ ପାଇଁ। ବହୁତ ଇଜି ଇଜି କ୍ୱେଶ୍ଚନ୍। ବୁଝିହେଲା ନାହିଁ ପିଲାମାନେ? ଦେଖ, ନିମ୍ନୋକ୍ତ ମଧ୍ୟରୁ ହରପ୍ପା ସଭ୍ୟତାର କେଉଁଟି ପ୍ରଧାନ ଶିଳ୍ପ ଥିଲା? କେଉଁଠି ପ୍ରଧାନ ଶିଳ୍ପ ଥିଲା ରେ? କଂସା ପାତ୍ର ନା ମୁଁ କହିଥିଲି ନା କ'ଣ ମାଟି ପାତ୍ର ନିର୍ମାଣ କରିବା ଥିଲା ନା ମାଟି ପାତ୍ର ନିର୍ମାଣ କରିବା। ତାପରେ ଦେଖବା, ନିମ୍ନୋକ୍ତ କେଉଁ ସ୍ଥାନରେ ହରପ୍ପା ସଭ୍ୟତାରେ ପୋତାଶୟ ଥିବାର ଜଣାଯାଏ? କେଉଁଠି ଥିଲା ରେ ପୋତାଶୟ ଥିବାର? କେଉଁଠି କେଉଁଠି କୁହ ନା? ପଞ୍ଜାବର ରୋପଡ଼, ଏଇସବୁ ଜିନିଷ ଆମେ ପଢ଼ିଥିଲେ ନା? ରାଜସ୍ଥାନର କାଲିବାଗନ, ହରିୟାଣାର ବନୱାଲି, ଏଇଠୁ ତ କେଉଁଠି ଥିଲା ପୋତାଶୟ ନା ଗୁଜୁରାଟର ଲୋଥାଲ। ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ନା ଯେତେବେଳେ ପଢ଼େଇଥିଲି ପିଲାମାନେ, କ'ଣ ନା ଗୁଜୁରାଟର ଲୋଥାଲ। ମୁଁ ଯେଉଁ ଯେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ କହିଥିଲି, ସେଇ ସେଇ ଗୁଡ଼ା କ୍ୱେଶ୍ଚନ୍ ଆସୁଛି ପିଲାମାନେ। ଆସୁଛି କି ନାହିଁ? ଆସୁଛି। ତ ଆପଣମାନେ କ'ଣ କରିବେ ନା ପ୍ରିଭିୟସ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁଗୁଡ଼ା ଅପଲୋଡ଼ ହେଇକି ଅଛି, ସୋସିଆଲ୍ ସାଇନ୍ସର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟଟାକୁ ଦେଖିକି ଏଇ ଭିଡ଼ିଓଟାକୁ ଆପଣମାନେ ଯଦି କରିନେବେ, ତାହେଲେ ଆପଣଙ୍କୁ ବହୁତ ଇଜି ଲାଗିବ। ବୁଝିଲେ କି ନାହିଁ? ବାସ୍ ଖାଲି ଆପଣ ନୋଟ୍ଟା କ୍ଲିୟର କରିଦିଅନ୍ତୁ, କ୍ୱେଶ୍ଚନ୍ ଆପେ ଆପେ ସଲ୍ଭ ହେବ। ବୁଝିହେଲା ନାହିଁ ପିଲାମାନେ? ବେଦ ଶବ୍ଦର ଅର୍ଥ ହେଉଛି କ'ଣ ରେ? କହିଥିଲି ନା ବେଦର ଅର୍ଥ କ'ଣ? ଜ୍ଞାନ। ବେଦର ଅର୍ଥ କ'ଣ? ଜ୍ଞାନ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। 2024ରେ ପଡ଼ିଥିଲା। କେବେ ପଡ଼ିଥିଲା ନା 2024 ମସିହାରେ ଏଇ କ୍ୱେଶ୍ଚନ୍ଟା ପଡ଼ିଥିଲା। ବୁଝିହେଲା କି ନାହିଁ? ମୁଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ବୁଝିହେଲା କି ନାହିଁ ପିଲାମାନେ? ତ ଏଇସବୁ ଜିନିଷ ପଢ଼ନ୍ତୁ। ତାପରେ ଦେଖିବା କ'ଣ ନା ରେ, ତାପରେ କ୍ୱେଶ୍ଚନ୍ କ'ଣ ଥିଲା ନା ପ୍ରଥମେ ବେଦର ମନ୍ତ୍ର ଗୁଡ଼ିକ କିପରି ରଚନା କରାଯାଇଥିଲା? ବେଦିକ ଏଜ୍ ପଢ଼ୁଛେ ନା ପିଲାମାନେ? ବେଦିକ ଏଜ୍ ଭିଡ଼ିଓଟା ଦେଖିନେବେ। ଏଇସବୁ କ୍ୱେଶ୍ଚନ୍ ମୁଁ ପୁରା ଲେଖି ପୁରା ମୋର ନୋଟ୍ରେ ଥିଲା, ଯେଉଁ ନୋଟ୍ଟା କି ମୁଁ ତୁମମାନଙ୍କୁ ପଢ଼େଇଛି, ସେଇ ନୋଟ୍ଟା ଆପଣମାନେ ଦେଖିନେବେ ଯଦି ଏ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇଜିଲି ସଲ୍ଭ କରିନେବେ। ତାପରେ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ରେ? ପ୍ରଥମେ ବେଦର ମନ୍ତ୍ର ଗୁଡ଼ିକୁ କିପରି ରଚନା କରାଯାଇଥିଲା? କିପରି ରଚନା କରାଯାଇଥିଲା ନା ମାଟିରେ ତିଆରି ପଟା ଦେହରେ, ନା ତାଳପତ୍ରରେ, ନା ମୌଖିକ ଭାବରେ, ନା ତମ୍ବା ପଟାରେ? କେଉଁଠିରେ? ମୌଖିକ ଭାବରେ। ହେଲା କି ନାହିଁ? ପ୍ରଥମେ ବେଦ ମନ୍ତ୍ର ଗୁଡ଼ିକୁ ମୌଖିକ ଭାବରେ ରଖାଯାଇଥିଲା, ତାଳପତ୍ରରେ ପରେ ରଖାଗଲା। ବୁଝିହେଲା କି ନାହିଁ? ଏଇଟାରେ ପରେ ରଖାଗଲା ତାଳପତ୍ରରେ। ବୁଝିହେଲା କି ନାହିଁ? ତାଳପତ୍ର ମାରିଦେବନି, ହେଲା, ଭୁଲିଯିବ। ପ୍ରଥମେ କେଉଁଠି? ମୌଖିକ ଭାବରେ। ତାପରେ ଦେଖ, ଋଗ୍ବେଦ କେତେ ଗୋଟି ମଣ୍ଡଳରେ ବିଭକ୍ତ? ଋଗ୍ବେଦ ହେଲା କି ନାହିଁ? କେତୋଟି ରେ? 10ଟି ନା କହିଥିଲି? କେତୋଟି ମଣ୍ଡଳ? 10ଟି ମଣ୍ଡଳ କହିଥିଲି ନା ନାହିଁ? ଋଗ୍ବେଦ ହେଲା। ଋଗ୍ବେଦ ସହିତ ଇରାନର କେଉଁ ଗ୍ରନ୍ଥର ଅନେକ ସାମଞ୍ଜସ୍ୟ ରହିଅଛି? ଦେଖ କ'ଣ ପଚାରିଦେଲା, ଋଗ୍ବେଦ ସହିତ ଇରାନର କେଉଁ ଗ୍ରନ୍ଥର, ମାନେ ତାଙ୍କ ଭିତରେ କ'ଣ ସାମଞ୍ଜସ୍ୟ ଥିଲା? କେଉଁଠି ନା ଆୱସ୍ଥା। ହେଲା, କ'ଣ ଥିଲା ନା ଆୱସ୍ଥା, ଆୱସ୍ଥା ଥିଲା। ବୁଝିହେଲା କି ନାହିଁ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଟିକେ ଲେଖିନେବ ଖାତାରେ, ହେଲା, ପଢ଼ିପାରେ, ହେଲା କି ନାହିଁ? ତାପରେ ଦେଖ, ଆର୍ଯ୍ୟମାନେ ନିମ୍ନୋକ୍ତ ବେଦ ନା ଦେବ ଦେବୀମାନଙ୍କ ମଧ୍ୟରୁ କାହାର ଉପାସନା କରୁଥିଲେ? ଆର୍ଯ୍ୟମାନେ କାହାକୁ ପୂଜା କରୁଥିଲେ କହିଲ? ସୂର୍ଯ୍ୟ, ବରୁଣ, ଇନ୍ଦ୍ର, ଶିବ। କାହାକୁ ନା ସୂର୍ଯ୍ୟମାନଙ୍କୁ। ଏଇଟା ସେ ଭୁଲ କରିଛି, ହେଲା, ଏଇଟା ଭୁଲ ମାର୍କ କରାଯାଇଛି ରେ। କ'ଣ ପଢ଼ିଥିଲା ଆମେ ନା ସୂର୍ଯ୍ୟଙ୍କୁ, ହେଲା କି ନାହିଁ? କାହାକୁ ପୂଜା କରୁଥିଲେ? ସୂର୍ଯ୍ୟଙ୍କୁ। ବୁଝିହେଲା କି ନାହିଁ ପିଲାମାନେ? ନା ରେ, ଆର୍ଯ୍ୟମାନେ ସୂର୍ଯ୍ୟ ନୁହଁରେ, ଆର୍ଯ୍ୟମାନେ, ସରି ସରି ସରି, ଠିକ୍ ଅଛି, ଠିକ୍ ଅଛି। ଆର୍ଯ୍ୟମାନେ କାହାକୁ ନା ଶିବଙ୍କୁ ପୂଜା କରୁଥିଲେ, ହେଲା, ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ଶିବ ହେଲା। ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଇଏନ୍ ଗାଁ ଅବସ୍ଥିତ? ଇଏନ୍ ଗାଁ କେଉଁଠି ଅବସ୍ଥିତ କୁହ ନା? ମୁଁ ପଢ଼େଇଥିଲି ଇଏନ୍ ଗାଁ, ହେଡ଼ିଂ ବି ଦେଇଥିଲି ମୁଁ ସେଇ ନୋଟ୍ରେ, ମନେ ପକାଅ। କ'ଣ ଥିଲା ନା ମହାରାଷ୍ଟ୍ର, ହଁ କି ନାହିଁ? ମହାରାଷ୍ଟ୍ର ଥିଲା।
ଆର୍ଯ୍ୟ ସଭ୍ୟତା କେତେ ବର୍ଷ ପର୍ଯ୍ୟନ୍ତ ବିକଶିତ ହେଇଥିଲା? ଆର୍ଯ୍ୟ ସଭ୍ୟତା ବି ପଢ଼େଇଥିଲି ନା ପିଲାମାନେ? ସେକେଣ୍ଡ ଭିଡ଼ିଓରେ ଦେଖିବେ, ଆର୍ଯ୍ୟ ସଭ୍ୟତା ପଢ଼େଇଥିଲି। କେତେ ନା 200 ବର୍ଷ ସେମାନେ ବିକଶିତ ହୋଇଥିଲେ। ହେଲା କି ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଜାତିଟି ଲୋକମାନେ ଲୁହା ପଥରରୁ ଲୁହା ବାହାର କରିବାରେ କୌଶଳ ଜାଣିଲେ? କେଉଁଠି? ଇଟାଇଟ୍, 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 ଇଟାଇଟ୍। ଏଇଟା ବି କ'ଣ ଥିଲା ନୋଟ୍ରେ ମୁଁ ପୁରା ମାର୍କ କରିକି ରଖିଥିଲି। ଦେଖିବେ, ପୁରା କ'ଣ ନା ରେଡ଼୍ ପେନ୍ରେ ମାର୍କ କରିଥିଲି। କ'ଣ ନା ଇଟାଇଟ୍, ଭେରି ଭେରି ଇମ୍ପୋର୍ଟାଣ୍ଟ କହିଥିଲି ନା ନାଇଁ? ଦେଖୁଛନ୍ତି ତ ନା? କ୍ୱେଶ୍ଚନ୍ ଦେଖୁଛନ୍ତି ତ? ବାସ୍। ଉତ୍ତର ଭାରତର ନିମ୍ନୋକ୍ତ କେଉଁ ସ୍ଥାନରୁ ପାଉଁଶିଆ ରଙ୍ଗର ମାଟିପାତ୍ର ମିଳିଅଛି? କେଉଁଠି କେଉଁଠି କହିଲ ପିଲାମାନେ? ଅତରଞ୍ଜି ଖେରା ହେଲା, ଅତରଞ୍ଜି ଖେରାରେ। ବୁଝିଲେ କି ନାହିଁ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସରି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖନ୍ତୁ, ଖ୍ରୀଷ୍ଟପୂର୍ବ 600 ବେଳକୁ ଉତ୍ତର ଭାରତରେ କେତୋଟି ମହାଜନପଦ ଥିବା ସୂଚନା ମିଳିଥିଲା? କେତେଟା ଥିଲା ରେ? ନା 600 ବେଳକୁ କେତୋଟି ମହାଜନପଦ ଥିଲା ନା 16ଟି ମହାଜନପଦ ଥିଲା। ମନେ ରଖିବ, କେତୋଟି ମହାଜନପଦ? 16ଟି ମହାଜନପଦ ହେଲା। ମହାଜନପଦ ବୁଝିହେଲା? 16ଟି। ସରି, ଏଇଟା ହଟି ଯାଇଛି। ହଉ, ତାପରେ କ୍ୱେଶ୍ଚନଟା ଦେଖିବା ଚାଲ। ହେଲା ତ ଦେଖ, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମପ୍ରାପ୍ତି ହୁଏ ତାକୁ ଡେସ୍ କୁହନ୍ତି। କହିଲ, ଯାହାକୁ କହିଥିଲି ମୁଁ ଏଠି, ଯାହାକୁ ପଢ଼ିଲେ କ'ଣ ବ୍ରହ୍ମପ୍ରାପ୍ତି ହୁଏ ସେ କ'ଣ? ଉପନିଷଦ, ଉପନିଷଦ। ବୁଝିହେଲା କି ନାହିଁ? ତ ଦେଖ, ଭାରତୀୟ ଦାର୍ଶନିକ ଡେସ୍ ହେଲା। ତ ଦେଖ, ଭାରତୀୟ ଦାର୍ଶନିକ ଡେସ୍ ଅଦ୍ୱୈତବାଦର ପ୍ରବର୍ତ୍ତକ ଥିଲେ। କିଏ ଥିଲେ? ରାମାନୁଜନ ନାରେ କିଏ? ଶଙ୍କରାଚାର୍ଯ୍ୟ ଥିଲେ। ହେଲା, ଶଙ୍କରାଚାର୍ଯ୍ୟ। ଜୈନ ଧର୍ମର ପ୍ରସାର କେଉଁ ରାଜା ବିଭିନ୍ନ ପଦକ୍ଷେପ ନେଇଥିଲେ? କେଉଁ ରାଜା? ବିନ୍ଦୁସାର ନା ଅଜାତଶତ୍ରୁ ନା ଅଶୋକ ନା ଖାରବେଳ? ଖାରବେଳ ହେଲା। ଜୈନ ଧର୍ମର ପ୍ରଚାର ଖାରବେଳ ନେଇଥିଲେ ନା? ଖାରବେଳ, ଖାରବେଳ ହେଲା ଆମ ଓଡ଼ିଶାର, ଯାହାକି କ'ଣ କରିଥିଲେ ରେ ନା ଆମର ଉଦୟଗିରି ଖଣ୍ଡଗିରିରେ ଜୈନ ଧର୍ମ ପ୍ରଚାର କରିଥିଲେ। ଜୈନ ମନ୍ଦିର ଅଛି ନା ନାହିଁ? ଅଛି। ହେଲା। କେଉଁ ଡେ ଶ୍ରେଣୀରେ ଜୈନ ସନ୍ନ୍ୟାସୀମାନେ ଶ୍ଵେତ ବସ୍ତ୍ର ପରିଧାନ କରୁଥିଲେ? କହିଥିଲି, କ'ଣ କହିଥିଲି ନା ଶ୍ଵେତ ବସ୍ତ୍ର ବାଲା ହେଉଛି ଶ୍ଵେତାମ୍ବର, ଆଉ ଯେଉଁମାନେ ବସ୍ତ୍ର ପିନ୍ଧୁନଥିଲେ ସେମାନେ କ'ଣ ଥିଲେ ନା ଦିଗମ୍ବର ଥିଲେ। କହିଥିଲି ନା ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖୁଛ ନା, ମୁଁ ଯାହା ପଢ଼େଇଛି ସେଇଠୁ ହିଁ କ୍ୱେଶ୍ଚନ୍ ଆସିଛି, ଯାହା ସବୁ କିଛି ମୁଁ ପୁରା ସିଲାବସ୍ ୱାଇଜ୍ ନୋଟ୍ ପଢ଼େଇଛି ପିଲାମାନେ। ସବୁ ସେ ଭିଡ଼ିଓ ଯଦି ଆପଣମାନେ ଦେଖିବେ, କମ୍ପ୍ଲିଟ୍ ଦେଖିବେ, ତ ସବୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ ବହୁତ ଭଲ ଯିବ ଆଉ ବହୁତ ଇଜି ଇଜି କ୍ୱେଶ୍ଚନ୍ ତୁମକୁ ଲାଗିବ। ବୁଝିଲେ କି ନାହିଁ? ତ ଦେଖ, ସାରନାଥ ଠାରେ ବୁଦ୍ଧଦେବ ଡେସ୍ ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମର ଦୀକ୍ଷିତ କରିଥିଲେ। କହିଥିଲି 5 ଜଣ, ଏଟା ବି ପଢ଼େଇଛି। କେତେ ଜଣ? 5 ଜଣ। ଓଡ଼ିଶାର ବୌଦ୍ଧ କୀର୍ତ୍ତି ଡେସ୍ ଠାରେ ରହିଅଛି। କେଉଁଠି ରହିଅଛି କହିଲ ବୌଦ୍ଧ କୀର୍ତ୍ତି? ଖଣ୍ଡଗିରିରେ, ନିୟମଗିରିରେ ନା ମହେନ୍ଦ୍ରଗିରି? ନିୟମଗିରି ବୋଲି ତ କିଛି ନାହିଁ, ଅଛି କି ନାହିଁ? ନିୟମଗିରି ବୋଲି ନାହିଁ। ଖଣ୍ଡଗିରି ଅଛି। ଖଣ୍ଡଗିରି କାହାର ନା ଜୈନର। ତାହେଲେ ଏଟା ବି ହେବ ନାହିଁ। ମହେନ୍ଦ୍ରଗିରି ବି ତ ହେବ ନାହିଁ। ତାହେଲେ କେଉଁଟା ହେବ? ରତ୍ନଗିରି। ରତ୍ନଗିରିରେ ଅଛି। ରତ୍ନଗିରିରେ ତାହେଲେ କ'ଣ ନା ଆମର ବୌଦ୍ଧ କୀର୍ତ୍ତି ଗୁଡ଼ା ଅଛି। ବୁଝିପାରିଲ କି ନାହିଁ? ବୌଦ୍ଧ କୀର୍ତ୍ତି ଗୁଡ଼ା ଅଛି। ବୁଝିହେଲା? ଦେଖନ୍ତୁ, ତାପରେ ଦେଖନ୍ତୁ, ବୌଦ୍ଧ ଶିଳ୍ପ କଳାର ମୁଖ୍ୟ ନିଦର୍ଶନ ହେଉଛି ଡେସ୍। ସ୍ତୂପ କୁହାଯାଏ ନା? ସ୍ତୂପ ବୌଦ୍ଧମାନଙ୍କୁ କ'ଣ କୁହାଯାଏ? ସ୍ତୂପ ବୋଲି କୁହାଯାଏ ନା ମନ୍ଦିର ବୋଲି କୁହାଯାଏ? ସ୍ତୂପ ହେଲା, ସ୍ତୂପ। ବୌଦ୍ଧ ଧର୍ମ ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରସାରିତ ହୋଇନଥିଲେ? କେଉଁଠାରେ ପ୍ରସାରିତ ହୋଇନଥିଲେ ରେ? ବୌଦ୍ଧ ଧର୍ମ ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରସାରିତ ହୋଇନଥିଲେ? ଜାପାନରେ ନା ଇଣ୍ଡୋନେସିଆ ନା ମିଆଁମାର, ପାକିସ୍ତାନ? ପାକିସ୍ତାନରେ ବୌଦ୍ଧ ଧର୍ମ ପ୍ରସାରିତ ହୋଇନଥିଲା। ହେଲା, ହେଇନଥିଲା। ବୁଝିପାରିଲ ପିଲାମାନେ? କେଉଁଠି ହେଇନଥିଲା ତାହେଲେ ନା କେଉଁଠି ନା ପାକିସ୍ତାନରେ। ବୁଝିହେଲା କି ନାହିଁ ପିଲାମାନେ? ଦେଖନ୍ତୁ, ବୁଦ୍ଧ ଦେବଙ୍କ ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ କୁହାଯାଏ? କହିଥିଲି, ଏଟା ବି ପୁରା ଫାଷ୍ଟ ବୌଦ୍ଧ ଧର୍ମ ପଢ଼େଇଲା ବେଳେ, ମାନେ ଫାଷ୍ଟ ମୁଁ ବୁଦ୍ଧିଜିମ୍ ପଢ଼େଇଲା ବେଳେ ଫାଷ୍ଟ ପଏଣ୍ଟ ଥିଲା କ'ଣ ନା ମହାଭିନିଶ୍ରମଣ। ଏଇଟା ଥିଲା ନା ନାହିଁ? ନିମ୍ନୋକ୍ତ କେଉଁ ସ୍ଥାନରେ ବୌଦ୍ଧ ସ୍ତୂପ ରହିଅଛି? କେଉଁଠି? ସାଞ୍ଚି ନା? ସାଞ୍ଚି ହେଲା, ଏସବୁ ଜାଗାରେ ତ ନାହିଁ। ବୌଦ୍ଧ ଧର୍ମାବଲମ୍ବୀମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ? କେତେ ଭାଗରେ ବିଭକ୍ତ ହୋଇଥିଲେ ରେ ବୌଦ୍ଧ ଧର୍ମୀମାନେ? ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଏଇଟା ବି ପଢ଼ିଛେ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଗଧର ପ୍ରାଚୀନ ରାଜଧାନୀ ଥିଲା? ମଗଧର ପ୍ରାଚୀନ ରାଜଧାନୀ କ'ଣଟା ଥିଲା କହିଲ? କହିଲ? ପାଟଳିପୁତ୍ର ହେଲା, ପାଟଳିପୁତ୍ର ଥିଲା। ରାଜ ନା ନା ରାଜଗୃହ କି? ହଁ, ରାଜଗୃହ ଥିଲା। ହେଲା, ରାଜଗୃହ ଥିଲା। କେଉଁଟା ଥିଲା? ରାଜଗୃହ ଥିଲା। ହେଲା, ରାଜଗୃହ ହେଲା। ଖାରବେଳ ତାଙ୍କର ରାଜତ୍ୱର କେଉଁ ବର୍ଷରେ ମଗଧ ବିଜୟ କରିଥିଲେ? ଖାରବେଳ କେଉଁ ବର୍ଷରେ ମଗଧ ବିଜୟ କରିଥିଲେ? ଏଇ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ନା 12 ବର୍ଷ, 12 ବର୍ଷରେ ମଗଧ ବିଜୟ କରିଥିଲେ। ଖାରବେଳ କେଉଁ ବଂଶର ରାଜା ଥିଲେ? କେଉଁଟା? ଚେଦି ଡାଇନେଷ୍ଟି ଥିଲା ନା, ଚେଦି ଡାଇନେଷ୍ଟି ଖାରବେଳ, ହେଲା କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଖାରବେଳ କେତେ ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ? କେତେ ବର୍ଷ ବୟସରେ ଖାରବେଳ ତାହେଲେ ରାଜା ହେଇଥିଲେ ରେ? 15 ବର୍ଷରେ। କେବେ? 15 ବର୍ଷରେ। ରାଜତ୍ୱର କେଉଁ ବର୍ଷରେ ଖାରବେଳ ମଥୁରା ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ? ମାନେ ସେ ରାଜତ୍ୱ କରିବାର ଅଷ୍ଟମ ବର୍ଷରେ କ'ଣ ନା ମଥୁରା ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ବୁଝିହେଲା? ରାଜତ୍ୱର ଦ୍ୱିତୀୟ ବର୍ଷରେ ଅଶୋକ କେଉଁ ବଂଶର ରାଜା ସାତକର୍ଣ୍ଣୀଙ୍କୁ ପରାସ୍ତ କରିଥିଲେ? ହେଲା, ସାତବାହନ ଡାଇନେଷ୍ଟି ହେଲା, ସାତବାହନ ଡାଇନେଷ୍ଟିକୁ ସେ ପରାସ୍ତ କରିଥିଲେ। ହେଲା କି ନାହିଁ? ସାତବାହନ ଡାଇନେଷ୍ଟି। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଏବେ ଆଉ ଅଳ୍ପ, ଆଉ ଟିକେ ପିଲାମାନେ, ହେଲା। ଦେଖ, ହଁ, ଖାରବେଳ ରାଜତ୍ୱର କେଉଁ ବର୍ଷରେ ମହାବିଜୟୀ ପ୍ରାସାଦ ନିର୍ମାଣ କରିଥିଲେ? ମହାବିଜୟୀ ପ୍ରାସାଦ ନିର୍ମାଣ କରିଥିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେବେ ନା ଆମର ନବମ ବର୍ଷରେ ହେଲା। ଖାରବେଳଙ୍କ ସେ ଯେଉଁ ରାଜତ୍ୱ ବୟସ ଗୁଡ଼ା ଟିକେ ମନେ ରଖିବ, ହେଲା। ଅଶୋକ କଳିଙ୍ଗ ଯୁଦ୍ଧରେ ଡେସ୍ ଲୋକଙ୍କୁ ବନ୍ଦୀ କରିଥିଲେ। କେତେ ଲକ୍ଷଙ୍କୁ କଳିଙ୍ଗ ଯୁଦ୍ଧରେ ହରାଇଥିଲେ କୁହନା? 1.5 ଲକ୍ଷ ଲୋକ। ହେଲା, କେତେ ଲୋକ? 1.5 ଲକ୍ଷ ଲୋକ। ସତ୍ୟର ପ୍ରତୀକ ଧର୍ମଚକ୍ରରେ ଡେସ୍ଟି ଅର ରହିଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଅଶୋକ ଚକ୍ରରେ କେତୋଟି ଅର ରହିଅଛି? ହେଲା, ଏଇଟା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହିଦେଉଛି, ଏଇଟା ପରୀକ୍ଷାରେ ଆସିବ। ହେଲା, ନିମ୍ନୋକ୍ତ କେଉଁ ସ୍ଥାନରୁ ଅଶୋକ ନିଜେ ଧର୍ମ ପ୍ରଚାର କରିବାକୁ ଯାଇନଥିଲେ? କେଉଁଠିକୁ ଯାଇନଥିଲେ? ସେ ସାରନାଥ ଯାଇଥିଲେ, ହେଲା, କୁଶିନୀରା ଯାଇ, ଲୁମ୍ବିନୀ ଠାରେ ତ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ତାହେଲେ? ସିଂହଳକୁ ଯାଇନଥିଲେ ସେ। ହେଲା, କେଉଁଠିକୁ ଯାଇନଥିଲେ? ସିଂହଳ। ଏଇଟା ରାଇଟ୍ ଆନ୍ସର୍ ହେଲା, ଏଇଟା ରାଇଟ୍ ଆନ୍ସର୍। ବୁଝିହେଲା କି ନା ପିଲା? ଏଇଟା ହେଲା। ସାରନାଥ ସ୍ତମ୍ଭର ଉଚ୍ଚତା କେତେ ଥିଲା ରେ? କେତେ ଥିଲା? ମନେ ରଖିବ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। 2.15 ମିଟର। ମୁଁ କହିଥିଲି ପଢ଼େଇଲା ବେଳେ, ହେଲା, ସାରନାଥ ସ୍ତମ୍ଭର ଉଚ୍ଚତା କେତେ କହିଥିଲି, ହେଲା, ଏଇଟା 2.15 ମିଟର। ନିମ୍ନୋକ୍ତ କେଉଁ ପଶୁର ଛବି ଅଶୋକ ସ୍ତମ୍ଭରେ ନାହିଁ? ଅଶୋକ ସ୍ତମ୍ଭରେ କେଉଁ ଛବି ନାହିଁ ରେ? ସିଂହ ତ ଅଛନ୍ତି, ଘୋଡ଼ା ବି ଅଛନ୍ତି, ହାତୀ ବି ଅଛନ୍ତି, ଓଟ ନାହାନ୍ତି। କ'ଣ ନାହିଁ? ଓଟ ନାହିଁ। ହେଲା, ଓଟ ନାହିଁ। ଧମ୍ମ କହିଲେ କାହାକୁ ବୁଝାଏ? ଧମ୍ମ କହିଲେ କାହାକୁ ବୁଝାଏ କହିଲ? ଧମ୍ମ ଭେରି ଭେରି ଇମ୍ପୋର୍ଟାଣ୍ଟ, ଅଶୋକଙ୍କ ବିଷୟରେ କୁହାଯାଇଛି ଏଇଟା। ଧମ୍ମ ନିର୍ଦ୍ଦିଷ୍ଟ ନୀତି ହେଲା, କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ନୀତିକୁ କୁହାଯାଏ। ବୁଝିହେଲା ପିଲାମାନେ? ବୁଝିହେଲା ତ? ଏଇ ଥିଲା ତୁମମାନଙ୍କର କ'ଣ ନା ଟପ୍ 50 MCQ ଥିଲା। ହେଲା, MCQ ଥିଲା କାହାର ନା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି। ହେଲା, PYQ ବି ଥିଲା ଏଇ ଭିତରେ, ତା ସହିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଥିଲା। ବୁଝିହେଲା କି ନାହିଁ? ତ ପିଲାମାନେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ବା ଆପଣମାନଙ୍କୁ କହିଲି ପରା, ଏଇ ଯେଉଁ MCQ solve କରିବା ପୂର୍ବରୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ବା ମୋ ଚ୍ୟାନେଲ୍କୁ ଯାଇକି ପ୍ଲେଲିଷ୍ଟ ଅଛି, ହେଲା କି ନାହିଁ? ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟଟାରେ କ'ଣ ନା ସୋସିଆଲ୍ ସାଇନ୍ସ ଥିବ। କ'ଣ ଥିବ ରେ? ନା ସୋସିଆଲ୍ ସାଇନ୍ସ ଥିବ, ସୋସିଆଲ୍ ସାଇନ୍ସ ଥିବ, ହେଲା କି ନାହିଁ? ସେଇଠି କ୍ଲିକ୍ କଲେ ଆପଣମାନେ ପୁରା ପୁରା ଡିଟେଲ୍ ପୁରା ନୋଟ୍, ପୁରା ସର୍ଟ ସର୍ଟ ନୋଟ୍ ମୁଁ ପଢ଼େଇଛି, ସେଇ ନୋଟ୍ଟାକୁ ଆମର ପଢ଼ି ଦିଅନ୍ତୁ। ସୋସିଆଲ୍ ସାଇନ୍ସର Stone Age, Vedic Age, ଆଉ ଗୋଟେ କ'ଣ ନା ମେଡ଼ିଏଭାଲ୍ ଏଜ୍, ପୁରା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ମୁଁ କାଲି ପାଖରୁ ପୁଣି ତୁମକୁ କ'ଣ ନା ସାଇନ୍ସ ନେଇ ଆସିବି ତୁମ ପାଖକୁ। କାଲି ପାଖରୁ ତୁମ ପାଇଁ ସାଇନ୍ସ ନେଇ ଆସିବି, ପୁରା ସିଲାବସ୍ ୱାଇଜ୍ ନୋଟ୍, ତା ସହିତ MCQ। ବୁଝିହେଲା କି ପିଲାମାନେ? ପିଲାମାନେ, ଯଦି ଭିଡ଼ିଓଟି ବହୁତ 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 ଭଲ ପାଇବା ଦିଅନ୍ତୁ ଭିଡ଼ିଓଟିକୁ, ଆଉ ଯଦି ଭଲ ଲାଗିଛି ତାହେଲେ ଟିକେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ନା ମୁଁ ଯାହା ବି ଭିଡ଼ିଓ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଯେମିତିକି ମୁଁ ପୁରା ହେଲ୍ପଫୁଲ୍ ଭିଡ଼ିଓ ଆଣିବି ତୁମକୁ, ଏକ୍ଜାମ୍ ଓରିଏଣ୍ଟେଡ଼ ଭିଡ଼ିଓ ମୁଁ ନେଇକି ଆସୁଛି। ବୁଝିଲେ କି ନାହିଁ ପିଲାମାନେ? ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଧନ୍ୟବାଦ। ମୁଁ ରହୁଛି, ଠିକ୍ ଅଛି, ହେଲା।